କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବରାହିପୁର ପଞ୍ଚାୟତ ଦେବରିଓଠାରେ ସେକ ମତଲୁବ ସ୍ମୃତି ସାଂସଦ ଆନୁକୂଲ୍ୟରେ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଶତାବ୍ଦୀ ପରିଚାଳନା କମିଟି ସମ୍ପାଦକ ସେକ ମସୁଦା ଅଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ଡକ୍ଟର କାର୍ତ୍ତିକେଶ୍ୱର ସାହୁ, ପ୍ରଫେସର ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ବିଭାଗ ଆବାହକ ଡକ୍ଟର ପ୍ରଫେସର ବିଜୟାନନ୍ଦ ସିଂ, ମାହାଙ୍ଗା ନିଶ୍ଚିନ୍ତ କୋଇଲି ଉନ୍ନୟନ ପରିଷଦ ଅଧ୍ୟକ୍ଷ ପ୍ରଦୀପ୍ତ ଦାସ, ଆଇନଜୀବୀ ଦୀପକ କୁମାର ମହାନ୍ତି, ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଯୋଗଦେଇ ସେକ ମତଲୁବଙ୍କ ଦ୍ୱାରା ଦୀର୍ଘ 55 ବର୍ଷ ଧରି ଆରମ୍ଭ ହୋଇଥିବା ବନ୍ଧୁମିଳନ ଉତ୍ସବ ତାଙ୍କ ଅବର୍ତ୍ତମାନରେ ଏହି ଉତ୍ସବ ପାଳନ ଉତ୍ତର ପିଢ଼ି ପାଇଁ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏକ ପ୍ରତୀକ ସ୍ୱରୂପ ହେବ ବୋଲି ମତ ଦେଇଥିଲେ। ଏହା ସହ ସମସ୍ତ ମତାନ୍ତରକୁ ଭୁଲି ମାହାଙ୍ଗା ମାଟିର ସାଂସ୍କୃତିକ, ପାରମ୍ପରିକ ଓ ପୂଜ୍ୟ ପୂଜା ଭାବଧାରାକୁ ତ୍ୱରାନ୍ୱିତ ହେବ ବୋଲି ଅନୁରୂପ ମତ ପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୌକତ ଅଲି, ମନ୍ମଥ ଖଟୁଆ, ସଂଗ୍ରାମ ସାମଲ, ଶ୍ୟାମସୁନ୍ଦର ସ୍ୱାଇଁ, ପିକେ ବାରିକ, ହାଡ଼ିବନ୍ଧୁ ସାହୁ, ସେଖ କଲିମୁଲ୍ଲା, ରବିନାରାୟଣ ସାହୁ, ସାଇଫୁଲ୍ଲା ଖାନ, ନଳିନୀକାନ୍ତ ନାୟକ, ଆକାଶ ପ୍ରଧାନ, ବିଜୟ ସେଠୀ, ତ୍ରିଲୋଚନ ସାମଲ, ମାନସ ଦାସ, ହରିବନ୍ଧୁ ରାଉତ, ସଂଯୁକ୍ତା ବେହେରା, ଗଣେଶ ସ୍ୱାଇଁ, ସୁକାନ୍ତ ନନ୍ଦଙ୍କ ସମେତ ବହୁ ମତଲୁବ ପ୍ରେମୀ ଉପସ୍ଥିତ ଥିଲେ। ଏହି ଅବସରରେ ସମାଜସେବା, କୃଷି ଓ ସାହିତ୍ୟ ସଂସ୍କୃତି କାର୍ଯ୍ୟରେ ଦକ୍ଷତା ତଥା ସେକ ମତଲୁବ ଅଲିଙ୍କୁ ଭଲ ପାଉଥିବା ହାଡ଼ିବନ୍ଧୁ ସାହୁ, ରହେମୁତର ରହେମାନ, ତ୍ରିଲୋଚନ ସାମଲଙ୍କୁ ସାଂସଦ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ କାର୍ତ୍ତିକେଶ୍ୱର ସାହୁ।
ସାର୍, କ'ଣ କହିବେ ଯୋଉ ଆଜି ଆପଣ ବନ୍ଧୁ ମିଳନ କରୁଛନ୍ତି, କ'ଣ କହିବେ?
ଏ ବନ୍ଧୁ ମିଳନ ହେଉଛି ସ୍ମୃତିକୁ ଆଉ ଥରେ ରୋମନ୍ଥନ କରିବାର ଏକ ଅଭିପ୍ରାୟ ଏବଂ ଏ ଅଭିପ୍ରାୟ ଆଜି ଏ ପ୍ରକାରର ସମ୍ମିଳନ ଦ୍ୱାରା ସମୃଦ୍ଧ ହେଇଛି ଏବଂ ଏହା ମଧ୍ୟ ବିକଶିତ ହେବ ବୋଲି ଆଶା ରଖୁଛି।
ସାର୍, ଆପଣଙ୍କ ପରିଚୟ?
ପ୍ରଦୀପ୍ତ ଦାସ।
ସାର୍, କ'ଣ କହିବେ, ଆପଣ ଯୋଉ ନୂତନ ବର୍ଷ କରୁଛନ୍ତି, କ'ଣ ସବୁ କହିବେ ସେ ବିଷୟରେ?
ଏକ ମାହାଙ୍ଗାର ପରମ୍ପରା, ଏ ପରମ୍ପରା ବଜାୟ ରଖିବା ପାଇଁ ମତଲବ ଆରମ୍ଭ କରିଥିଲେ ପରମ୍ପରା। ମତଲବଙ୍କର ପରେ ଏ ଅନୁଷ୍ଠାନ ଆମେ ମାତ୍ର ଚୂନ ମାରୁଛୁ ଏବଂ ତାକୁ ରିପେୟାର କରି ପୁଣି ନୂତନ ଭାବରେ କିଭଳି ଭାବରେ କରାଯାଇପାରିବ ତା ଆମେ
ସାର୍, ଆପଣଙ୍କ ପରିଚୟ?
ବିଜୟାନନ୍ଦ ସିଂ, ଆବାହକ, କେନ୍ଦ୍ର ସାହିତ୍ୟ ଏକାଡେମୀ, ନୂଆଦିଲ୍ଲୀ।
ସାର୍, କ'ଣ କହିବେ, ଆଜି ଯୋଉ ଆପଣଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଆଜି 1970 ମସିହାର ଯେଉଁ ବନ୍ଧୁ ମିଳନ ଆରମ୍ଭ ହୋଇଥିଲା, ତାର 52 ବର୍ଷ ପୂର୍ତ୍ତି କରି 53 ବର୍ଷରେ ପହଞ୍ଚିଛି। ମାହାଙ୍ଗାରେ କେବଳ ସାଂସ୍କୃତିକ ଐକ୍ୟ, ସାମାଜିକ ଐକ୍ୟ ଯେଉଁ ପ୍ରତିଷ୍ଠା ହେଇଥିଲା, ସେଇ ପରମ୍ପରାକୁ ଅଧିକ ସୁଦୃଢ଼ କରିବା ସହିତ ମାନବିକ ସମ୍ପର୍କକୁ ସମୃଦ୍ଧ କରିବା ପାଇଁ ଏ ବନ୍ଧୁ ମିଳନର ପର୍ବ, ଏ ବନ୍ଧୁ ମିଳନ ସଫଳ ହେଇଛି। ଦଳ, ମତ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସବୁ ମଣିଷକୁ ଏକ କରିବା ହେଉଛି ଏ ବନ୍ଧୁ ମିଳନର ଉଦ୍ଦେଶ୍ୟ। ମୁଁ ବିଶେଷ ଭାବରେ ଅଭିନନ୍ଦନ ଜଣାଇବି, 2022ରେ ମାହାଙ୍ଗାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ପଞ୍ଚାୟତରୁ ଯୁବକ ବନ୍ଧୁମାନେ ପ୍ରବୀଣ ଲୋକମାନଙ୍କର ସମନ୍ୱୟ ଏବଂ ସମାବେଶ ତା ଆମକୁ ବିଶେଷ।
ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।